ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା ଡିଟେଲ୍ ସହିତ, ଏଇ ଖରା ଦିନରେ ରାଜ୍ୟ ସରକାର କୃଷକମାନଙ୍କ ପାଇଁ ବହୁତ ବଡ଼ ଘୋଷଣା ଆଣିଛନ୍ତି। ସେ ଘୋଷଣାଟି କ'ଣ, ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଜାଣିଥିବେ କି ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଏବେ କାଳିଆ ଯୋଜନା ବଦଳରେ ପିଏମ୍ କିଷାନ ଯୋଜନା ଆପ୍ଲାଏ ଅଲରେଡ଼ି ସରିଛି। ତ ଏହି ପିଏମ୍ କିଷାନ ଯୋଜନାକୁ ତ ପ୍ରଥମେ ଆପଣମାନେ 2000 ଟଙ୍କା ପାଉଥିଲେ 6 ମାସରେ ଥରେ, ତା ସହିତ ମଧ୍ୟ ଆଉ 6 ମାସରେ 2000 ଟଙ୍କା ଟୋଟାଲି ପାଉଥିଲେ, ମାନେ ଟୋଟାଲ୍ 4000 ଟଙ୍କା ପାଉଥିଲେ। ସେହିପରି ଭାବରେ ଏବେ ବିଜେପି ସରକାର ଆସିବା ପରେ ମଧ୍ୟ କୃଷକମାନଙ୍କୁ ପ୍ରାଧାନ୍ୟ ଅଧିକ ଦିଆଯାଇଛି। ତା ସହିତ ମଧ୍ୟ ପିଏମ୍ କିଷାନ ଯୋଜନାରେ ମଧ୍ୟ କୃଷକମାନଙ୍କୁ ଟଙ୍କା ମିଳିବାରେ ଲାଗିଛି। ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିଯାଇଥିବ, ସେମାନେ ନିହାତି ଭାବେ ଜାଣିପାରିଥିବେ। ତ ଏହା ସୁବିଧା ପରେ ରାଜ୍ୟ ସରକାର ନୂଆ ଡିକ୍ଲେୟାର ଆଣିଛନ୍ତି କ'ଣ ନା, ଏହି ଖରା ସମୟରେ ଯେଉଁ କୃଷକମାନେ କୃଷି କ୍ଷେତ୍ରକୁ ଯାଇପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ କିଛି ପ୍ରୋତ୍ସାହନ ରାଶି ଦେବା ପାଇଁ। ତ ଏଇଟା କେବେ ଡିକ୍ଲେୟାର ହେଇନାହିଁ, ତ ମୁଁ ବହୁତ ଶୀଘ୍ର ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ, ଏ ଭିଡ଼ିଓ ଏଇଠି ରଖୁଛି।